ମାଲକାନଗିରି ଜିଲ୍ଲାରେ ମାଓ ଭୟରେ ଲୋକେ ଗାଁ ଛାଡ଼ିବାରେ ଲାଗିଛନ୍ତି। ଚିତ୍ରକୋଣ୍ଡା ପାପରମେଟଲାର ପାଲେମ ଗାଁର ଗୋଟିଏ ପରିବାରର 10 ଜଣ ସଦସ୍ୟ ଆଜି ଭିଟାମାଟି ଛାଡ଼ିଛନ୍ତି। କମଳଖିଲ ନାମକ ଜଣେ ବ୍ୟକ୍ତିଙ୍କ ପରିବାରର 10 ସଦସ୍ୟ ଗାଁ ଛାଡ଼ି ଚିତ୍ରକୋଣ୍ଡା ପଳାଇ ଆସିଛନ୍ତି। ବାହାରେ କାମ କରିବାକୁ ପୁଅକୁ ମାଓବାଦୀମାନେ ପୁଲିସ ଇନଫର୍ମର ସନ୍ଦେହ କରୁଥିବାରୁ ତାଙ୍କ ପରିବାର ଲୋକେ ଭୟରେ ଭିଟାମାଟି ଛାଡ଼ି ଚାଲିଯାଇଛନ୍ତି। ଗତ କିଛିଦିନ ହେଲା ପାପରମେଟଲା ଅଞ୍ଚଳରେ ମାଓ ଭୟରେ ଲୋକେ ଭିଟାମାଟି ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି।
ମୋର ବଡ଼ ପୁଅ କୁଲିକେ ଗଲା ଆନ୍ଧ୍ରା। ଆନ୍ଧ୍ରା ଯିବାକେ ପୋଲିସ ମନକେ ରିପୋର୍ଟକେ ଗଲା, ରିପୋର୍ଟ ଦେବାକେ। ତୋର ପୁଅ କୁଲିକେ ଯାଏ ନାହିଁ, ପୋଲିସ ମନକେ ତା ନାହିଁ ରିପୋର୍ଟକେ ଗଲା ରିପୋର୍ଟ ଦେବାକେ ବୋଲି ମକେ କହିଲା। ଗୋଟେ ସପ୍ତାହ ଭିତରେ ଡାକି ନ ଆଣିଲେ ତୋର ମଞ୍ଜା ପକେ ମରତେ ମାରିଦେବୁ ବୋଲି ମାଓବାଦୀ ମନ କହିଲା। କହିବାକେ ଡରକେ ଆମେ ରାତିକେ ରାତା ପଲାଇ ଆଇଲୁ ଚିତ୍ରକୋଣ୍ଡା।